Hello students, welcome to my class. ଦେଖ ପିଲେ, ଅଲରେଡ଼ି କ'ଣ କଲା ଆମେ ସୁଧା ଥିଓରି ପାର୍ଟଟା ପଢ଼ିଦେଲେ ପିଲେ, ହେଲା। ଆଉ କିଛି ଅଛି ଆମର, କିଛି ଜିନିଷ ପଢ଼ିଲା ଆମେ, ଠିକ୍ ଅଛି ନା? ଏବେ ଷ୍ଟାର୍ଟ କରିବା ଏକ୍ସରସାଇଜ 4ରେ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ସ। ଓକେ, ତ ଷ୍ଟାର୍ଟ କରିବା ପିଲେ କ୍ୱେଶ୍ଚିନ୍ ନମ୍ବର 1। ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ ଆମକୁ କ'ଣ ଦେଇଛି ସିଏ ଗିଭେନ୍ ଅଛି ପିଲେ, state which of the following are positive. ଆମେ ଚେକ୍ କରିବା କୋଉ ଫଙ୍କସନଟା ଏ ଭ୍ୟାଲ୍ୟୁ ପାଇଁ ପଜିଟିଭ ହେଇଥିବ, ଠିକ୍ ଅଛି ନା? ଗୋଟେ ଚେକ୍ କରି ଚାଲିବା ପିଲେ। ତ ଫାର୍ଷ୍ଟ ହିସାବରେ ପିଲେ କ'ଣ ଦେଖ, question number 1 bit 1 question ଦେଇଛି ପିଲେ cos of 271 degree। ଆଚ୍ଛା ଦେଖିବା ପିଲେ, cos of 271 degree କାହା ଉପରେ ଭ୍ୟାଲୁ ବିଲଙ୍ଗ କରୁଛି। ଦେଖ ପିଲେ, 271 degree ତା ମାନେ କ'ଣ ଭ୍ୟାଲୁ ଦେଖ କୋଉଠି ବିଲଙ୍ଗ କରୁଛି। ଫାର୍ଷ୍ଟ ଦେଖ, ଇଏ ହଉଛି ପିଲେ ଆମର 270 ଡିଗ୍ରୀ, ବୁଝା ପଡୁଛି ନା ନାଇଁ? 271 ଡିଗ୍ରୀ ମାନେ ସିଏ ବିଲଙ୍ଗ କରୁଛି ପିଲେ ଇନ୍ ଫୋର୍ଥ କ୍ୱାଡ୍ରାଣ୍ଟ। ତ ଫୋର୍ଥ କ୍ୱାଡ୍ରାଣ୍ଟ ପିଲେ cos ର ଭ୍ୟାଲୁ ହଉଛି କ'ଣ ଆମର ପଜିଟିଭ। ଯେହେତୁ ଫୋର୍ଥ କ୍ୱାଡ୍ରାଣ୍ଟ ରେ cos ର ଭ୍ୟାଲୁ ପଜିଟିଭ, ସୋ ଲେଖିବା, so the value cos of 271 is positive। ବୁଝା ପଡୁଛି ନା ନାଇଁ? ଆଗରୁ ତମେ ଲେଖିବ ବୋଲେ 271 degree is belong in fourth quadrant ଲେଖିଦେଲେ better ହବ ସେଟା। ସପୋଜ ତମ ଦୁସରା ଲେଖି ଦଉଛି ଆଉ ଥରେ, ହେଲା ତ ଲେଖିଦେବ ଏଠି, because as 271 degree is in fourth quadrant। ବୁଝା ପଡୁଛି ପିଲେ? ଯେହେତୁ ଏ ଫୋର୍ଥ କ୍ୱାଡ୍ରାଣ୍ଟରେ ଅଛି, ତ cos of this value ହେଉଛି ପଜିଟିଭ ଆସିବ। ହେଇଗଲା ପଏଣ୍ଟ ନମ୍ବର 1। ଏବେ ଆସିବା ବେଲେ ପଏଣ୍ଟ ନମ୍ବର 2। ଦେଖ ପଏଣ୍ଟ 2 କ'ଣ ଦେଇଛି, sec of 73 degree। Sec of କ'ଣ ଦେଇଛି ପିଲେ 73 ଡିଗ୍ରୀ। ଦେଖ ପିଲେ ଆର ଗ୍ରାଫ କେମିତି ଦେଖିବା। 73 ଡିଗ୍ରୀ କ'ଣ ହବ ପିଲେ, 90 ଡିଗ୍ରୀର ବିଲୋ ଅଛି, ତ ଗ୍ରାଫଟା ବା ଭ୍ୟାଲୁ ବିଲଙ୍ଗ କରୁଛି ପିଲେ ଇନ୍ ବିଟୱିନ୍ କ'ଣ ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି, ଠିକ ଅଛି ନା? ତ sec ର ଭ୍ୟାଲୁ ଦେଖ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ପିଲେ ଅଲ୍ ପଜିଟିଭ ନା, ଯେହେତୁ ଇଏ point all positive, that's why କ'ଣ ହବ sec of 73 also positive ହବ। ଲେଖିଦେବ here 73 degree is in first quadrant, so sec 73 degree is positive. So answer. Okay, ଏବେ ଆସିଗଲା ପଏଣ୍ଟ ନମ୍ବର 3। ଦେଖ ପଏଣ୍ଟ 3 କ'ଣ ଦେଇଛି, sin of 302 degree। କ'ଣ ଦେଇଛି ପିଲେ, sin of ଦେଇଛି ପିଲେ 302 degree। ଏବେ ଦେଖିଲେ 302 degree କୋଉ ଭିତରେ ବିଲଙ୍ଗ କରୁଛି। ତମେ ଯଦି କିଏ ଲାଇନ ଡ୍ର କରୁଥିବ ନା, ତମ ଆଇଡିଆ ହଉଥିବ ଯେ ଭ୍ୟାଲୁ କୋଉଠି ବିଲଙ୍ଗ କରୁଛି, ବୁଝା ପଡୁଛି ନା? ଏବେ ଦେଖ 302 ମାନେ କ'ଣ ପିଲେ, ଇଏ ଭ୍ୟାଲୁ ହଉଛି 270 ଅଧିକ ଅଛି, 360 ରୁ କମ ଅଛି ପିଲେ, ତ ମଷ୍ଟ ବି ସେ କୋଉଠି ବିଲଙ୍ଗ କରିବ ଆମର ଫୋର୍ଥ କ୍ୱାଡ୍ରାଣ୍ଟରେ ହିଁ ବିଲଙ୍ଗ କରିବ। ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ ସାଇନ୍ ର ଭ୍ୟାଲୁ ହଉଛି ନେଗେଟିଭ ପିଲେ, ତ ଲେଖିବ here 302 degree is in fourth quadrant, okay na, and sin of 302 degree is negative in fourth quadrant. ଯେହେତୁ ଏ ଫୋର୍ଥ କ୍ୱାଡ୍ରାଣ୍ଟ ଅଛି ନା ପିଲେ, that's why କ'ଣ ହେଲା sin of this value ହଉଛି ନେଗେଟିଭ। ଓକେ, ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 4। ଦେଖ କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 4 ଅଛି ପିଲେ cosec of 159 degree। କ'ଣ ଅଛି ପିଲେ cosec of କ'ଣ ଅଛି 159 degree। Okay, ଦେଖ କ'ଣ କରିବା, 159 ଡିଗ୍ରୀ କୋଉଠି ବିଲଙ୍ଗ କରୁଛି ପିଲେ, ଦେଖ 180 ରୁ କମ ଅଛି ଭ୍ୟାଲୁ, 90 ଡିଗ୍ରୀ ରୁ ଅଧିକ ଅଛି ପିଲେ, ତ ଅବଭିୟସଲି କ'ଣ କରିବ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ପିଲେ sec ହେଇ ସରି cosec ହେଇକି sin ଆମର positive, rest are negative. That's why କ'ଣ ଲେଖିବା ଏଠି ଆମେ 159 degree is in second quadrant, so cosec of 159 degree is positive in second quadrant. Idea ହଉଛି ନା ପିଲେ? ଖାଲି ତମେ ଚେକ୍ କରିବାରେ କୋଉ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି, ସେ କ୍ୱାଡ୍ରାଣ୍ଟରେ ସେ ଫଙ୍କସନ କ'ଣ ଅଛି, ପଜିଟିଭ ଥିଲେ ପଜିଟିଭ ପକେଇବ, ନେଗେଟିଭ ପକେଇବ। ଓକେ, ଇଏ ହେଲା ପଏଣ୍ଟ ନମ୍ବର 4 ହେଇଗଲା ପିଲେ। ଏବେ ଆସିବା point number 5। Point number 5 given ଅଛି ପିଲେ sec of 199 degree। Sec of କ'ଣ ଦେଇଛି 199 degree।
ତ sec of 199 ମାନେ ଦେଖ ପିଲେ, ଭ୍ୟାଲୁ କ'ଣ ଅଛି? 180 ପ୍ଲସ୍ ଅଛି। ଭ୍ୟାଲୁ କ'ଣ ଅଛି ଆମର? 180 ପ୍ଲସ୍ ଅଛି ନା? That means କ'ଣ ଲେଖିବା? The value is in third quadrant ପିଲେ, 180 ପ୍ଲସ୍ ଅଛି, ଥାର୍ଡ କ୍ୱାଡ୍ରାଣ୍ଟ ଅଛି, ଠିକ ଅଛି ନା? ଏବଂ ଥାର୍ଡ କ୍ୱାଡ୍ରାଣ୍ଟ ରେ ଭ୍ୟାଲୁ କ'ଣ ଆମର? ଟାନ୍ ହେଇକି ପିଲେ କଟ୍ ହଉଛି positive, tan cot positive, rest are negative. ତ ଭ୍ୟାଲୁ କ'ଣ sec ଅଛି ପରା, ତ ଲେଖିବା 199 degree is in third quadrant, so sec of 199 degree is negative. ସରିଲା ଆନ୍ସର। ଏବେ ଆସିବା ପଏଣ୍ଟ ନମ୍ବର 6। ଦେଖ, ପଏଣ୍ଟ ନମ୍ବର 6 କ'ଣ ଅଛି? ପଏଣ୍ଟ ନମ୍ବର 6 ଦେଇଛି ପିଲେ cosec of 126 degree. କ'ଣ ଦେଇଛି? Cosec of ଦେଇଛି ପିଲେ 126 degree। ଏବେ ଦେଖ ପିଲେ, 126 degree କୋଉଠି ବିଲଙ୍ଗ କରୁଛି? 126 ର ଡିଗ୍ରୀ ମିନିଂ ହଉଛି ପିଲେ ସେ ସେକେଣ୍ଡ କ୍ୱାଡ୍ରାଣ୍ଟ ବିଲଙ୍ଗ କରିବ, ଠିକ ଅଛି ନା? କାହିଁକି 90 ପ୍ଲସ୍ ରେ ଅଛି, 180 ମାଇନସ୍ ରେ ଅଛି ପିଲେ, ତ ବେଲେ କୋଉଠି ବିଲଙ୍ଗ କରିବ? ସେକେଣ୍ଡ କ୍ୱାଡ୍ରାଣ୍ଟ ବିଲଙ୍ଗ କରିବ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ କ'ଣ ହବ ପିଲେ? 129 ହବ ସେକେଣ୍ଡ କ୍ୱାଡ୍ରାଣ୍ଟ ନା? Cosec of କ'ଣ ଭ୍ୟାଲୁ ହବ? ସେକେଣ୍ଡ କ୍ୱାଡ୍ରାଣ୍ଟ ରେ cosec value ହଉଛି ପଜିଟିଭ ପିଲେ। That's why କ'ଣ ଲେଖିବା? Here 126 degree is in second quadrant, so cosec 126 degree is positive. ବୁଝା ପଡୁଛି ନା ପିଲେ? ଏବେ ଆସିବା ପଏଣ୍ଟ ନମ୍ବର 7। ଦେଖ, ପଏଣ୍ଟ ନମ୍ବର 7 କ'ଣ ଦେଇଛି? Cos of ଦେଇଛି ପିଲେ 315 degree. Cos of କ'ଣ ଗିଭେନ୍ ଅଛି? 315 degree. Cos of 315 degree. Okay, ଦେଖ ପିଲେ, 315 degree ମାନେ କ'ଣ? 270 ପ୍ଲସ୍ ଅଛି ନା ନାହିଁ? ଓକେ, 270 ପ୍ଲସ୍ ଅଛି, 360 ବିଲୋ ଅଛି। ତ ଅବଭିୟସଲି କ'ଣ କରିବ ପିଲେ? ଏ ଗ୍ରାଫଟା ବିଲଙ୍ଗ କରୁଥିବ, ଭ୍ୟାଲୁ ବିଲଙ୍ଗ କରୁଥିବ ପିଲେ ଫୋର୍ଥ କ୍ୱାଡ୍ରାଣ୍ଟରେ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ cos ର ଭ୍ୟାଲୁ ହେଉଛି ପଜିଟିଭ। ତ ଲେଖିଦେବା 315 degree is in fourth quadrant, so cos of 315 degree is positive. Okay, ଏବେ ଆସିବା ଲାଷ୍ଟ କ୍ୱେଶ୍ଚିନ୍ ପିଲେ, କ୍ୱେଶ୍ଚିନ୍ ନମ୍ବର 8। ଦେଖ, ବିଟ୍ 8 କ'ଣ ଦେଇଛି? କଟ୍ ଅଫ୍ ଦେଇଛି ପିଲେ 375 ଡିଗ୍ରୀ। କଟ୍ ଅଫ୍ କ'ଣ ଦେଇଛି ପିଲେ? 375 ଡିଗ୍ରୀ। ଆଚ୍ଛା, ଲେଖିପାରିବେ ପିଲେ this equal to cot of 360 degree plus ଇଏ ହେଉଛି ପିଲେ କ'ଣ ଆମର 15 ଡିଗ୍ରୀ, ହଁ କି ନାହିଁ? ଏବେ ଦେଖ ପିଲେ, ତ ଦେଖିବା ଭ୍ୟାଲୁ କୋଉଠି ବିଲଙ୍ଗ କରୁଛି। 360 ମାନେ ପିଲେ ଦେଖ ଭ୍ୟାଲୁ କ'ଣ ହେଲା, ଏ ଗୋଟେ ରେଗୁଲେସନ କରିଦବ ସେ ପ୍ଲସ୍ 15 ଡିଗ୍ରୀ, ତ ସେ ବିଲଙ୍ଗ କରୁଛି ପିଲେ ଇନ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଆଉ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପିଲେ ଅଲ୍ ଆର୍ ପଜିଟିଭ। That's why କ'ଣ ଲେଖିବା? As 375 degree is in first quadrant, so କ'ଣ ଲେଖିବା ପିଲେ? Cot of 375 degree is positive. ତ ଇଏ କମ୍ପ୍ଲିଟ ପିଲେ ତମ କ୍ୱେଶ୍ଚନ ନମ୍ବର 1। I Hope ତୁମକୁ ଆଇଡିଆ ହେଇଥିବ ଯେ କୋଉ କ୍ୱାଡ୍ରାଣ୍ଟ ଥିଲା, ଆମେ କ'ଣ ଚେକ୍ କଲେ, ଆନ୍ସର କେମିତି ଫାଇନାଲ ହେଲା। ଓକେ, କପି କରିଦିଅ ପିଲେ, ଦେନ୍ ଏଇଟା କ୍ୱେଶ୍ଚନ ନମ୍ବର 2 କୁ ଯିବା। ଓକେ, ତ ଇଏ ତମର ସରିଲା ପିଲେ, କ୍ୱେଶ୍ଚନ ନମ୍ବର 1 ହେଇଗଲା, ହେଲା। ଇଜି କ୍ୱେଶ୍ଚନଟାରେ ହେଲା। ଆଉ ସବୁ ଯାକ କ୍ୱେଶ୍ଚନ ଯିବା ଆଗରୁ ପିଲେ ତମକୁ ବାରମ୍ବାର କହୁଛି, ଯେତିକି ଆମ ଥିଓରି ହେଇଛି ପିଲା, ହେଲା, ତମେ ସେଟା ଦେଖିଦେବ ନା, ତମକୁ ଆଇଡ଼ିଆ ହେଇଯିବ ଯେ ଆମେ ଜାଣିଛେ, ହେଲା, ଆମେ ଅଲରେଡ଼ି କ'ଣ କରୁଛେ, ଏ ବିଷୟଟା ଆମେ ପଢ଼ିଛେ ପିଲେ। ଭିଡ଼ିଓ ତମକୁ ଲିଙ୍କରେ ମିଳିଯାଇପାରେ, ହେଲା। ଓକେ, ଏବେ ଆସିବା ପିଲେ କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 2 କୁ ଆସିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 2 ଆମକୁ କ'ଣ ଗିଭେନ୍ ଅଛି ବା କ'ଣ ପଚାରିଲା ସେ? Express the following as trigonometric ratios of some acute angles. ଆମେ କ'ଣ କରିବା ପିଲେ, ଯେତିକି ଫଙ୍କସନ୍ ଦେଇଛି, ହେଲା, ଦେଇଛି ଆମକୁ sin of 1185 value ଦେଇଛି ପିଲେ। ସେ କହିଲା କ'ଣ କରିବା, ଆମେ କନଭର୍ଟ କରିଦେବା ପିଲେ ଏକ୍ୟୁଟ୍ ଆଙ୍ଗେଲରେ। ଏକ୍ୟୁଟ୍ ଆଙ୍ଗେଲର ମିନିଂ କ'ଣ ପିଲେ? 0 90 ଭିତରେ କନଭର୍ଟ କରିବାକୁ ପଡ଼ିବ। ବୁଝା ପଡୁଛି ନା? ଓକେ, ଷ୍ଟାର୍ଟ କରି ଦେଖ। ଏଇଟା ବି ଆମେ କରୁଛେ ପିଲେ ଗୋଟେ କ୍ୱେଶ୍ଚିନ୍। ତ ଆସିବା କ୍ୱେଶ୍ଚିନ୍ ନମ୍ବର ଇସ୍ୟୁ କରୁଛି, ହେଲା, କ୍ୱେଶ୍ଚିନ୍ ନମ୍ବର 2 ବିଟ୍ 1 ପିଲେ। କ୍ୱେଶ୍ଚିନ୍ ଦେଖ କ'ଣ ଅଛି। କ୍ୱେଶ୍ଚିନ୍ ଅଛି ପିଲେ sin of 1185 degree. ଦେଖ ପିଲେ, sin of 1185 degree କି ଆମେ କ'ଣ ଲେଖିପାରିବା? ଫାର୍ଷ୍ଟ ତାକୁ ଭଲ ବୁଝିବାକୁ ପଡ଼ିବ। ଗୋଟେ ଜାଗା କ୍ୱେଶ୍ଚିନ୍ ଦେଖ, ଭଲ ବୁଝିଦିଅ, ବାକି ଯାକ ସ୍ପିଡରେ ଆମେ କରିଦେଇ ପଳେଇବା। ଓକେ, ଦେଖ ପିଲେ, ଆକୁ ମୁଁ କ'ଣ କରିବି? କିଛି ଡିଭାଇଡ କରିବି ବା କିଛି କ'ଣ କରିବି, ଆକୁ କନଭର୍ଟ କରିବି ପିଲେ ଫର୍ମୁଲା ୱାଇଜ। କ'ଣ ଦେଖ କରିବି, ସପୋଜ କ'ଣ କରୁଛି ପିଲେ, 1185 ଅଛି ନା ପିଲେ, ଆକୁ ସପୋଜ କ'ଣ କଲି, This equal ଆମେ ଲେଖିପାରିବା sin of ଇଏ ହେଲା ବୋଲେ 360, 360, 720 plus 360 ଆସୁଛି 1080, ରାଇଟ୍? ତ ଏ ଲେଖିଦେଲି ପିଲେ 3 into 360 degree plus ଇଏ ଆସିଲା 1080 ପରା। ତ ହେଲା ପରେ 1080 କାଟିଦିଅ, 1185 minus 1080, ତ ଭ୍ୟାଲୁ ଆସୁଛି ପିଲେ 105। ଠିକ ଅଛି ନା ପିଲେ? ଏବେ ଦେଖ କ'ଣ ଆସୁଛି ଆର ମିନିଂ କାହିଁ ଦେଖ ମୁଁ କହୁଛି ହେଲା। କ'ଣ କଲେ ଦେଖ ପିଲେ, ଆକୁ ଖାଲି କ'ଣ କଲି, ଭାଙ୍ଗିଦେଲି ପିଲେ। କୋଉ ମାଟି କଲେ ଦେଖ, 3 ଇଣ୍ଟୁ ଯଦି ମୁଁ 360 ଡିଗ୍ରୀ କରିଦେଲି ତ ଭ୍ୟାଲୁ ହେଉଛି 1080, ଜାଣିଛ ଏଇଟା, ଆମେ ମଲ୍ଟିପ୍ଲାଏ କରିପାରିବ ଏଇଟା, ପ୍ଲସ୍ ଯାହା ଭ୍ୟାଲୁ ରହିଲା ଖାଲି କନଭର୍ଟ କରିଦେଲି ପିଲେ। କାହିଁକି କଲି ସେଟା ଇମ୍ପୋର୍ଟାଣ୍ଟ। ଦେଖ, 3 ଇଣ୍ଟୁ 360 ଡିଗ୍ରୀ ଇଏ ହେଲା ପିଲେ, 1 ରିଭଲ୍ୟୁସନ୍ କଲେ 360 ଆସିଲା, ସେକେଣ୍ଡ କଲେ ଆଉ 360 ଆସିବ, ଥାର୍ଡ କଲେ କ'ଣ ହେଲା ଆଉ 360 ଆସିଲା, ପ୍ଲସ୍ ସମ୍ ଭ୍ୟାଲ୍ୟୁ। ଦେଖ 360 ଏତିକି ଆସିଲା ବେଲେ ପ୍ଲସ୍ ସମ୍ ଭ୍ୟାଲ୍ୟୁ ମାନେ କ'ଣ ହବ, ଆନ୍ସର ଆମର ସେମ୍ ଭ୍ୟାଲ୍ୟୁ ହିଁ ଆସିବ। ଦେଖ ସପୋଜ ମୁଁ କହୁଛି, ସପୋଜ ଦେଖ ସିମ୍ପଲ କ୍ୱେଶ୍ଚନ ମୁଁ ନେଉଛି ହେଲା, ଯଦି କ୍ୱେଶ୍ଚନ ଦେଲା ପିଲେ 370 ଡିଗ୍ରୀ ଦେଲା, ତ ଆକୁ ଲେଖିପାରିବି 360 ଡିଗ୍ରୀ ପ୍ଲସ୍ 10 ଡିଗ୍ରୀ। କାହିଁକି ଜାଣିଛ ନା ପିଲେ? ଦେଖ 360 ଆମେ ଅଲରେଡି ପଢିଛେ ପିଲେ, ଯଦି ସେ କ'ଣ କରୁଛି 1 ରିଭଲ୍ୟୁସନ କରିଦେଲା ନା, ଦେନ୍ ଭ୍ୟାଲ୍ୟୁ କ'ଣ ହବ, ସେ ରିପିଟ୍ ହବ ଆଉଥରେ, ଆଉଥରେ ସେମ୍ ଭ୍ୟାଲ୍ୟୁ ଆସୁଥିବ। ମାନେ 360 ପ୍ଲସ୍ 10 ଡିଗ୍ରୀର ଯୋଉ ଭ୍ୟାଲ୍ୟୁ ଆସିବ, ଆମେ ଯଦି 10 ଡିଗ୍ରୀ ପକେଇଦେବା ସୋ ସେମ୍ ଭ୍ୟାଲ୍ୟୁ ଆସିବ। ବୁଝା ପଡୁଛି ନା ନାଇଁ? ତ ଏଇଠି କ'ଣ ଲେଖିପାରିବି? ସୋ ଏ କେସ୍ରେ କ'ଣ ହେଲା, ଇଏ 3 ଟାଇମ୍ କ'ଣ ଅଛି 360 ପଳେଇଛି, ଓକେ ପ୍ରୋବ୍ଲେମ୍ କିଛି ନାହିଁ, ପ୍ଲସ୍ ଯୋଉ ଭ୍ୟାଲ୍ୟୁ ଦେବ ବୋଲେ ଯଦି ମୁଁ ଲେଖିଲି ସାଇନ୍ ଅଫ୍ 105 ଡିଗ୍ରୀ, ତ ଇଏ ବି କ'ଣ ହବ ଆମର ସେମ୍ ଭ୍ୟାଲ୍ୟୁ ହିଁ ଦେବ। ବୁଝା ପଡୁଛି ନା? ତ this value କ'ଣ ହେଲା ଆମର ସାଇନ୍ ଅଫ୍ 105 ହେଇପାରିଲା। ଏବେ ଦେଖ ସେ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ଆମକୁ କ'ଣ ଏଇଟାକୁ ଏକ୍ୟୁଟ୍ ଆଙ୍ଗେଲ କରିବା ପିଲେ, ଇଏ ତ ଏକ୍ୟୁଟ୍ ଆଙ୍ଗେଲ ନାହିଁ ନା, ଆକୁ ମୁଁ ଲେଖିପାରିବି ପିଲେ ସାଇନ୍ ଅଫ୍ 90 ଡିଗ୍ରୀ ପ୍ଲସ୍ ସେ କେତେ ଆସୁଛି 15 ଡିଗ୍ରୀ। ସାଇନ୍ ଅଫ୍ କ'ଣ ହେଲା ପିଲେ 90 ଡିଗ୍ରୀ ପ୍ଲସ୍ ହେଉଛି 15 ଡିଗ୍ରୀ। ଦେଖ sine of 90 plus theta, sine of 90 plus theta ମାନେ ଇଏ ଆସୁଛି ପିଲେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ବିଲଙ୍ଗ କରୁଛି, ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟ ସାଇନ୍ ହେଉଛି ପିଲେ ପଜିଟିଭ, ବଟ୍ 90 ଅଛି ନା ପିଲେ ସାଇନ୍ କ'ଣ ହେଇଯିବ କସ୍ ହେଇଯିବ। ତ କ'ଣ ଲେଖିବା ଇଏ କସ୍ 15 ଡିଗ୍ରୀ। ଦେଖ ପିଲେ ଭ୍ୟାଲ୍ୟୁ କ'ଣ ଥିଲା, ସାଇନ୍ ଅଫ୍ ଥିଲା 1185 ଡିଗ୍ରୀ, ଆକୁ କ'ଣ କଲେ ଆମେ ଏକ୍ୟୁଟ୍ ଆଙ୍ଗେଲ କନଭର୍ଟ କରିଦେଲେ ପିଲେ କସ୍ 15 ଡିଗ୍ରୀ। ତ ଇଏ ହେଲା ପ୍ରୋସେସ ପିଲା, ଆମ କିଛି ନାହିଁ। ଓକେ, ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 1। ଏବେ ଆସିବା ପିଲେ କ୍ୱେଶ୍ଚିନ୍ ନମ୍ବର 2। ଦେଖ କ୍ୱେଶ୍ଚିନ୍ 2 କ'ଣ ଅଛି, କ୍ୱେଶ୍ଚିନ୍ 2 ଦେଇଛି ପିଲେ tan of 235 degree. କ'ଣ ଦେଇଛି, tan of given ଅଛି ପିଲେ 235 ଡିଗ୍ରୀ। ଦେଖ ଆଉ କ'ଣ କରିବା। ଆଚ୍ଛା 2 କ'ଣ ଅଛି, 35 ଅଛି, ଗୋଟେ କାମ କରୁଛି ଆକୁ ମୁଁ ଚେଞ୍ଜ କରିଦେବି। ଦେଖ ପିଲେ this equal ଲେଖିପାରିବା tan of ଇଏ ପିଲେ 180 ଡିଗ୍ରୀ ପ୍ଲସ୍ ଦେଖ କ'ଣ ଭ୍ୟାଲୁ ଆସୁଛି, ଇଏ 35 ଇଏ 20 ପିଲେ, ତ ଭ୍ୟାଲୁ ହେଇଗଲା ଆମର 55। ଓକେ ଦେଖ ଠିକ ଅଛି ନା, 20 ଏଡ୍ କଲେ 200 ହେଇଗଲା, 35 ଅଛି ରେ, କେତେ ହେଲା ଆମର 55 ହେଇଗଲା ପିଲେ। ଏବେ ଦେଖ 180 ପ୍ଲସ୍ ଥିଟା ଟିକେ ଅବଜର୍ଭ କର ପିଲେ, ଇଏ ହେଲା ପିଲେ 180 ପ୍ଲସ୍ ଥିଟା, ତ କୋଉଠି ବିଲଙ୍ଗ କରୁଛି, ଥାର୍ଡ କ୍ୱାଡ୍ରାଣ୍ଟ ବିଲଙ୍ଗ କରୁଛି। ଥାର୍ଡ କ୍ୱାଡ୍ରାଣ୍ଟ ଟାନ୍ ଭ୍ୟାଲୁ କ'ଣ ପିଲେ ପଜିଟିଭ। ଓକେ 180 ଅଛି ପିଲେ, ଫଙ୍କସନ ଚେଞ୍ଜ ହବନି କିଛି, ତ କ'ଣ ଲେଖିବା ଟାନ୍ ଅଫ୍ କ'ଣ ହବ ପିଲେ 55 ଡିଗ୍ରୀ। ସରିଲା ଆନ୍ସର। ଦେଖ 55 ହଉଛି କ'ଣ ଆମର ଏକ୍ୟୁଟ୍ ଆଙ୍ଗେଲ ନା, ତ ବାକି କିଛି ଦରକାର ନାହିଁ ଆମକୁ, ଖାଲି ତମେ ଚେକ୍ କରିବ ଯେ ଏକ୍ୟୁଟ୍ ଆଙ୍ଗେଲ ଆସୁଛି ନା ନାହିଁ, ଆସିଗଲା, ସରିଲା ଆନ୍ସର। ଓକେ ନା ପିଲେ? ଏବେ ଆସିବା ନେକ୍ସଟ ପଏଣ୍ଟକୁ। ତ ପଏଣ୍ଟ ନମ୍ବର 1 2 ହେଇଗଲା ପିଲେ, ଆସିବା ପଏଣ୍ଟ ନମ୍ବର 3। ଦେଖ ପଏଣ୍ଟ 3 କ'ଣ ଦେଇଛି, ପଏଣ୍ଟ 3 ଗିଭେନ୍ ଅଛି ପିଲେ sine of minus 3333 degree. Sine of କ'ଣ ଦେଇଛି ପିଲେ ମାଇନସ୍ 3333 ଡିଗ୍ରୀ। ଓକେ ନା, ଏଇଟା ମନେ ରଖ ପିଲେ ହେଲା, ତମେ ଏ କ୍ୱେଶ୍ଚନଟା ଭଲ ମନେ ରଖୁଥିବ। ଯଦି ଭ୍ୟାଲୁ କ'ଣ ଅଛି ମାଇନସରେ ଅଛି, ତମେ ଖାଲି ଚେକ୍ କରିବ the function is a even function or odd function. ଯଦି ଇଭେନ୍ ଫଙ୍କସନ ଥିବ ମତଲବ ଡାଇରେକ୍ଟ ଇଭେନ୍ ହବ, ତାହେଲେ କ'ଣ କରିଦେବ ସେଠି ତମେ ଡାଇରେକ୍ଟଲି ଇଭେନ୍ ଫଙ୍କସନର ଭ୍ୟାଲୁ ପକାଅ। ମାନେ କ'ଣ ଦେଖ, ଯଦି ଜାଣିଛେ ଆମେ ଇଭେନ୍ ଫଙ୍କସନ ମିନିଂ କ'ଣ ପିଲେ, sine of minus theta equal to minus sine theta.
କାହିଁକି ଇଏ ହେଉଛି କ'ଣ ଅଡ୍ ଫଙ୍କସନ୍, ଏଇଟା ସାଇନ୍ ହେଉଛି। ସପୋଜ କ୍ୱେଶ୍ଚନ କ'ଣ ଅଛି? କସ୍ ର ଅଛି ପିଲେ, ତ cos of minus theta equal to ପିଲେ cos theta, କାହିଁକି ସେ ଇଭେନ୍ ଫଙ୍କସନ୍ ଜାଣିଛ ଏ ବିଷୟରେ। ତ ଯେହେତୁ ସାଇନ୍ ହେଉଛି କ'ଣ ଆମର ଅଡ୍ ଫଙ୍କସନ୍, ତ this equal ଲେଖିପାରିଲେ minus sine of 3333 degree. ଆ ପାଇଁ ତମକୁ ଚେକ୍ କରିବା ଦରକାର ନାହିଁ ଇଏ କୋଉ କ୍ୱାଡ୍ରାଣ୍ଟ ବିଲଙ୍ଗ କରୁଛି କ'ଣ, ତ ଡାଇରେକ୍ଟ ପକେଇ ପାରିବ ପିଲେ। ଯେହେତୁ ଇଏ ଅଡ୍ ଫଙ୍କସନ୍, ତ ଭ୍ୟାଲୁ ହେଉଛି ମାଇନସ୍ ଅଫ୍ this one. ଏତିକି ଫାର୍ଷ୍ଟ ହେଇଗଲା ପିଲେ। ନେକ୍ସଟ କାମ କ'ଣ ଅଛି ନା ଆକୁ ଭାଙ୍ଗିବା ପିଲେ। ଦେଖ ଆକୁ କ'ଣ କରୁଛି ମୁଁ ଏବେ ମାଇନସ୍ ସାଇନ୍ ରହିଲା ପିଲେ। ଆଚ୍ଛା, ଆକୁ କଣ କରୁଛି 365 ଭାଙ୍ଗି ଦଉଛି। ଦେଖ ଯଦି ମୁଁ 360 ଇଣ୍ଟୁ 10 କରିଦେଲି ତ ଭ୍ୟାଲୁ କ'ଣ ଆସୁଛି 3600, ଆଠ ବଡ଼ ହେଇଯାଉଛି ସେ, ତ ହବନି। ଗୋଟେ କାମ କରିବା, ତାକୁ କମ୍ ନେବା। ସପୋଜ କ'ଣ କଲି ପିଲେ 9 ଇଣ୍ଟୁ କ'ଣ କଲି 360 କରିଦେଲି, ତ 9 ଇଣ୍ଟୁ 360 କଲେ ଦେଖ ଭ୍ୟାଲୁ କ'ଣ ଆସୁଛି ଆମର ଏଇଟା, ଇଏ ଆସୁଛି 3000, ଓକେ 3000, ଇଏ ଆସୁଛି ପିଲେ 240। କ'ଣ ଆସୁଛି 3000 ପିଲେ 240 ଆସୁଛି, ରାଇଟ୍ ନା? ଠିକ୍ ଅଛି ପିଲେ। ଓକେ, ପ୍ଲସ୍ ଦେଖିବା ଭ୍ୟାଲୁ ଆଉ କ'ଣ ରହିଲା ଏଠି। ଗୋଟେ କାମ କର ପିଲେ, ତମେ 3333ରୁ ମାଇନସ୍ କରିଦିଅ ଆକୁ, ହେଲା। ତ କେତେ ଆସୁଛି? 3 ଆସିଲା, ଇଏ ଆସିଲା ଆମ କ'ଣ ଏଇଟା 13ରୁ 4 ଗଲା ପିଲେ 9, ଓକେ, ଇଏ 2 2 ଗଲେ 0 0 93, ଠିକ୍ ଅଛି। ତ ଭ୍ୟାଲୁ କ'ଣ ଆସୁଛି ଏଠି ଆମର 93 ଆସୁଛି, ପ୍ଲସ୍ ହେଉଛି ପିଲେ 93 ଡିଗ୍ରୀ। ବୁଝା ପଡ଼ୁଛି ନା ନାହିଁ ପିଲେ? ହଁ, ତ ଭ୍ୟାଲୁ କ'ଣ ହେଲା? ଓକେ, ତ ଇଏ ହେଇଗଲା ପିଲେ ଏତିକି, ଠିକ୍ ଅଛି ନା? ଏବେ କ'ଣ କରିବା, ଆକୁ ଲେଖିପାରିବା ମାଇନସ୍। ଦେଖ ମୁଁ ଆଉ ଥରେ କହୁଛି ପିଲେ, 360ରେ ଯଦି ଆମେ ଭ୍ୟାଲୁ ରହିଲା ପିଲେ, ତମେ ଯାହା ଥାଉ ଏଠି ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ତ ସେ କେସ୍ରେ କ'ଣ ହେବ, ଯେଉଁ ଭ୍ୟାଲୁ ତମେ ଆସିବ ନା ପିଲେ, ସେ ଖାଲି ରିପିଟ୍ ହେବ ଆଉ ଥରେ। ତମେ 9 ଟାଇମ୍ ନିଅ, ତାପରେ ରିପିଟ୍ ହେବ ଆଉ ଥରେ ସେ ଭ୍ୟାଲୁ। ତ କ'ଣ ଲେଖିବା, ସାଇନ୍ ଅଫ୍ ଇଏ ହେଇଗଲା ପିଲେ ଆମର 93 ଡିଗ୍ରୀ। ଏବେ ଦେଖ ପିଲେ, ସାଇନ୍ ଅଫ୍ 93 ମାନେ 90 ପ୍ଲସ୍ ଅଛି ରେ, ଆଉ କ'ଣ କରିବା ଚେଞ୍ଜ କରିଦେବା ପିଲେ ଆମର ଏକ୍ୟୁଟ୍ ଆଙ୍ଗେଲରେ। ତ ଇଏ ହେଇଗଲା ମାଇନସ୍ ସାଇନ୍ ଅଫ୍ କ'ଣ ହେଲା ପିଲେ 90 ଡିଗ୍ରୀ ପ୍ଲସ୍ 3 ଡିଗ୍ରୀ, ଓକେ ନା? ଏବେ ଦେଖ ପିଲେ, ସାଇନ୍ ମାଇନସ୍ ତ ରହିଲା, sine of 90 plus theta ଇଏ ବିଲଙ୍ଗ କରୁଛି ପିଲେ କୋଉଠି ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି ପିଲେ, ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ହେଉଛି ପଜିଟିଭ। ତ କ'ଣ ଲେଖିବା ସାଇନ୍, ଦେଖ ସାଇନ୍ ଭ୍ୟାଲୁ କ'ଣ ହେବ ପିଲେ ଏଠି ଆମର 90 ଅଛି ନା, ତ ଇଏ ହେଲା କସ୍ ହେଇଗଲା ପିଲେ, କସ୍ ହେଲା କ'ଣ ଆମର 3 ଡିଗ୍ରୀ। ତାମାନେ sine of minus 3333 degree equal to ହେଉଛି ପିଲେ ମାଇନସ୍ କସ୍ 3 ଡିଗ୍ରୀ। ବୁଝା ପଡୁଛି ନା ପିଲେ? ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 3 ସରିଲା ପିଲେ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 4 କୁ ଆସିବା। ଦେଖ କ୍ୱେଶ୍ଚିନ୍ ନମ୍ବର 4 ଆମକୁ କ'ଣ ଦେଇଛି, କଟ୍ ଅଫ୍ ଦେଇଛି ପିଲେ ମାଇନସ୍ 3888 ଦେଇଛି ପିଲେ। କଟ୍ ଅଫ୍ ନା, ହଁ, କଟ୍ ଅଫ୍ ମାଇନସ୍ 3888 ଡିଗ୍ରୀ ଦେଇଛି ପିଲେ। ଦେଖ ସିମ୍ପଲି ଏକ କ'ଣ କରିବା, ଯଦି ମୁଁ କ'ଣ କଲି ଫାର୍ଷ୍ଟ ଚେଞ୍ଜ କରିଦେଉଛି। କଟ୍ ଫଙ୍କସନ୍ ହେଉଛି କ'ଣ ପିଲା ଆମର ଗୋଟେ odd function, that's why value କ'ଣ ହେବ ଏଠି ଆମର ମାଇନସ୍ କଟ୍ 3888 ଡିଗ୍ରୀ, ଇଏ ଫାର୍ଷ୍ଟ ହେଇଗଲା। ଏବେ ଦେଖ ପିଲେ ଇକ୍ୱାଲ ଟୁ କ'ଣ ଲେଖିବା, ମାଇନସ୍ କଟ୍ ତ ରହିଲା ପିଲେ, ଆକୁ ମୁଁ ଲେଖିପାରିବି 10 ଇଣ୍ଟୁ 360 କେତେ ଆସୁଛି ରେ 3600 ପଳେଇ ଆସିବ। 3600 କାଟିଦେବା ପିଲେ ତ ଭ୍ୟାଲୁ ପଳେଇ ଆସୁଛି କେତେ ଆମର ଏଇଟା 3600 ପଳେଇଲା ନାଇଁ କି, 3600 ଗଲା ମାନେ 288, ଠିକ ଅଛି ନା ପିଲେ? ଦେଖ ଏ କେସ୍ରେ ଏ ଭ୍ୟାଲୁ କ'ଣ ହବ ନା, ଇଏ ବି କ'ଣ ହବ ଆମର ରିପିଟ୍ ହେବା ପରେ, ତ ଲେଖିପାରିବା ମାଇନସ୍ କଟ୍ ଇଏ ଭ୍ୟାଲୁ ହେଉଛି ପିଲେ 288 ଡିଗ୍ରୀ। ବୁଝା ପଡୁଛି ନା? ଟିକେ ଏଇଠି ଲେଖି ଦଉଛି ପିଲେ, ତୁମ ଦୁଷ୍ଟ ଭାବୁଛି। ତ କଟ୍ ଯଦି 288 ଡିଗ୍ରୀ ଲେଖିଲି, ଦେଖ ପିଲେ କ'ଣ ଲେଖିବି, ମାଇନସ୍ ତ ରହିଲା ପିଲେ, କଟ୍ ଅଫ୍ କ'ଣ ହେଲା, ଆଚ୍ଛା 288 ମାନେ କ'ଣ ପିଲେ 270 ପ୍ଲସ୍ ନା, 270 ପ୍ଲସ୍ ମାନେ କ'ଣ ଲେଖିବି ଦେଖ 3 ଇଣ୍ଟୁ ପାଇ ବାଇ 2 ମାନେ 3 ଇଣ୍ଟୁ 90 ଡିଗ୍ରୀ ହେଲା, 3 ଇଣ୍ଟୁ କ'ଣ ହେଲା ପିଲେ 90 ଡିଗ୍ରୀ ପ୍ଲସ୍ ଦେଖ ଭ୍ୟାଲୁ କ'ଣ ଆସୁଛି 270 ରୁ କେତେ ଆଡ୍ ହେଲା ପିଲେ ଇଏ ଆମର ଇଏ 10 ପ୍ଲସ୍ 8 18 ପିଲେ, ତ ଭ୍ୟାଲୁ ହେଉଛି 18 ଡିଗ୍ରୀ। ଇକ୍ୱାଲ ଦେଖ ପିଲେ କ'ଣ ହେଲା ମାଇନସ୍, ଦେଖ ଏଠି କ'ଣ ଅଛି ଭ୍ୟାଲୁ ଆମର 90 ରେ ୟୁଜ୍ ହେଇଛି ପିଲେ 3 ପାଇ ବାଇ 2, ଇଏ 3 ପାଇ ବାଇ 2 ଥିଲେ କ'ଣ ହବ ପିଲେ କଟ୍ଟା କ'ଣ ଟାନ୍ ହେଇଯିବ, ତ ଟାନ୍ ରହିଲା। ଆଚ୍ଛା ଦେଖ 270 ଡିଗ୍ରୀ ପ୍ଲସ୍ ଥେଟା, ତ ଭ୍ୟାଲୁ କୋଉଠି ବିଲଙ୍ଗ କରୁଛି ପିଲେ ଆମର ଏଇଟା ଫୋର୍ଥ କ୍ୱାଡ୍ରାଣ୍ଟ ବିଲଙ୍ଗ କରୁଛି, 270 ପ୍ଲସ୍ ଭ୍ୟାଲ୍ୟୁ। ତ 270 ପ୍ଲସ୍ ଥିଲେ କ'ଣ ହବ ପିଲେ? ଫୋର୍ଥ କ୍ୱାଡ୍ରାଣ୍ଟ ପିଲେ tan ର ଭ୍ୟାଲ୍ୟୁ ହେଉଛି ନେଗେଟିଭ, ତ ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ, ଇଏ ହେଉଛି 18 ଡିଗ୍ରୀ। ତ ଇଏ ହେଇଗଲା କ'ଣ ପିଲା answer? Cot of minus 3888 degree equal to ହଉଛି ପିଲେ plus tan 18 degree. Okay ନା ପିଲେ? ତୁମେ କପି କରିଦିଅ, ଦେନ୍ ଯିବା ଆଉ କିଛି କ୍ୱେଶ୍ଚନ ଆମେ ସରେଇଦେବା ଏଇଟା। ଓକେ, ଇଏ ସରିଲା ପିଲେ ଏତିକି। ତ କ୍ୱେଶ୍ଚନ ନମ୍ବର କେତେ ଗଲା ଆମର ଏଇଟା? ଗୋଟେ ମିନିଟ୍। ତ କ୍ୱେଶ୍ଚନ ନମ୍ବର ପିଲା ଆମର ଏଇଟା 4 ହେଇଗଲା ପିଲେ। ଏବେ ଆସିବା କ୍ୱେଶ୍ଚନ ନମ୍ବର 5 କୁ ଆସିବା। ଏ ବିଟ୍ 2 ର ବିଟ୍ 5 ପିଲେ। ତ ବିଟ୍ 5 ଆମେ କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର ଦେଇଛି ପିଲେ tan of 458, tan of କ'ଣ ଦେଇଛି ପିଲେ? 458 degree. Okay, tan of ଦେଲା ପିଲେ 458। ଦେଖ ଆକୁ ଆମେ କ'ଣ କରିବା? 458 ମାନେ କ'ଣ ପିଲେ? 183, 360 ପ୍ଲସ୍ ରେ ବି ଅଛି ଇଏ। ତ ଡାଇରେକ୍ଟ ଲେଖି ଦଉଛି ପିଲେ, tan of ଇଏ ହେଇଗଲା ଆମର 360 ଡିଗ୍ରୀ। ତ ବାକି କେତେ ରହିଲା? 458, ଇଏ ହେଲା 360 ମାଇନସ୍ କରିଦେଲା ପିଲେ, ତ ଭ୍ୟାଲୁ ଆସୁଛି 8, ଇଏ ହେଲା 50, ଠିକ ଅଛି, ହେଇଗଲା 98। ଓକେ, ତ ଭ୍ୟାଲୁ କ'ଣ ଅଛି? 360 ଡିଗ୍ରୀ ପ୍ଲସ୍ ହେଉଛି ପିଲେ 98 ଡିଗ୍ରୀ। ବୁଝା ପଡୁଛି ନା? ଦେଖ, this equal to କ'ଣ ଲେଖିବା? Tan of ଯଦି 60 degree plus theta, 60 plus 360 plus theta କ'ଣ ହବ ପିଲେ? ଆମର ଭ୍ୟାଲୁ 360 ମାନେ 1 ରିଭଲ୍ୟୁସନ କରିଦେଲା, ନେକ୍ସଟ ଥିଟା ପିଲେ। ତ ଯାହା ବି ହେଲା ଏଇଠି ରହିବନି ଭ୍ୟାଲୁ ଆମର, ପ୍ଲସ୍ ରହିବ, ଯାହା ଭ୍ୟାଲୁ ରହୁ ପିଲେ। ଆପରେ ଭ୍ୟାଲୁ କ'ଣ ରିପିଟ୍ ହବ ନା? ତ ରିପିଟ୍ ର ମିନିଂ କ'ଣ ପିଲେ? ଟାନ୍ ଅଫ୍ ଯୋଉ ଭ୍ୟାଲୁ ଥିବ ସେ ଭ୍ୟାଲୁ ରହିଯିବ। ତ ଲେଖିବା ଟାନ୍ ଅଫ୍ ହଉଛି ପିଲେ ଇଏ ଆମର 98 ଡିଗ୍ରୀ। ଏବେ ଦେଖ ପିଲେ, 98 ଟା ଆମର ଏକୁଟ ଆଙ୍ଗେଲ ନାହିଁ, ଆଗକୁ ଚେଞ୍ଜ କରିବାକୁ ପଡିବ। ତ this equal to କ'ଣ ହବ? Tan of 90 degree plus 8 degree. Tan of 90 plus theta ପିଲେ, 90 ପ୍ଲସ୍ ଥିଟା ମାନେ କୋଉଠି ଆସିଲା? ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ଟାନ୍ ହଉଛି ପିଲେ ନେଗେଟିଭ, ଏଇଠି ବିଲଙ୍ଗ କରୁଛି ହେଲା। ତ ନେଗେଟିଭ ହଉଛି କ'ଣ ପିଲେ? ମାଇନସ୍ ହେଲା, ଟାନ୍ ଭ୍ୟାଲୁ କ'ଣ ହବ? 90 ଥିବା ତାକୁ କଟ୍ ହେଇଗଲା, କଟ୍ 18 ଡିଗ୍ରୀ। ଓକେ ନା ପିଲେ? ତ ଇଏ ହେଇଗଲା କ୍ୱେଶ୍ଚନ ନମ୍ବର 2 ର 5। ହେଲା 6 କୁ ଆସିବା ପିଲେ। ଦେଖ, 6 କ'ଣ ଦେଇଛି? କସେକ୍ ଅଫ୍ ଦେଇଛି ପିଲେ ମାଇନସ୍ 60 ଡିଗ୍ରୀ। ଓକେ, 6 ନମ୍ବର କ୍ୱେଶ୍ଚନ ନା, ଇଏ ସେ ଦେଇଛି ପଏଣ୍ଟ, ଓକେ, 4 ଦେଇଛି, 6 ନମ୍ବର କ୍ୱେଶ୍ଚନ ଆକ୍ଚୁଆଲି। ତ କସେକ୍ ଅଫ୍ କ'ଣ ଦେଇଛି ପିଲେ? ମାଇନସ୍ 60 ଡିଗ୍ରୀ। ଦେଖ ପିଲେ, କସେକ୍ ଆମର କ'ଣ? କସେକ୍ ହେଉଛି ଗୋଟେ କ'ଣ ଆମର ଅଡ୍ ଫଙ୍କସନ୍। ଯେହେତୁ କସେକ୍ ହେଉଛି ଗୋଟେ ଅଡ୍ ଫଙ୍କସନ୍, that's Y କ'ଣ ଲେଖିବା ବା ଆମେ ଜାଣିଛେ ପିଲେ ଭ୍ୟାଲୁ କୋଉଠି ବିଲଙ୍ଗ କରୁଛି? ଏଠି ଆମର ମାଇନସ୍ ମାନେ ପିଲେ ଫୋର୍ଥ କ୍ୱାଡ୍ରାଣ୍ଟ ବିଲଙ୍ଗ କରୁଛି, ବୁଝା ପଡୁଛି ନା ନାଇଁ? ତ ଏଇ କେସରେ କ'ଣ ହବ? କସେକ୍ ହେଉଛି ନେଗେଟିଭ, that's Y କ'ଣ ଲେଖିବା? The value is minus cosec 60 degree and 60 degree ପିଲା ଆମର ଏକୁଟ ଆଙ୍ଗେଲ, ତ ବାକି କିଛି ଦରକାର ତାକୁ। That answer ପଳେଇଲା cosec of minus 60 degree equal to ହଉଛି ପିଲେ minus cosec 60 degree answer. Okay, ଏବେ ଆସିବା ପିଲେ କ୍ୱେଶ୍ଚନ ନମ୍ବର 7 କୁ ଆସିବା। ଓକେ, 6 ତ ହେଇଗଲା, 7 cos of କ'ଣ ଦେଇଛି ପିଲେ? 500 degree. Cos of କ'ଣ ଦେଇଛି ପିଲେ? 500 ଡିଗ୍ରୀ। ଦେଖ ପିଲେ, 500 ଡିଗ୍ରୀ ମାନେ କ'ଣ? 360 ପ୍ଲସ୍ ରେ ଅଛି। ତ this equal to କ'ଣ ଲେଖିବା? Cos of ହଉଛି ପିଲେ 360 ଡିଗ୍ରୀ ପ୍ଲସ୍ ଇଏ ହେଲା ପିଲେ କ'ଣ ଆମର 140 ଡିଗ୍ରୀ। ଠିକ ଅଛି ନା ପିଲେ? ଏବେ ଦେଖ କ'ଣ କରିବା, ଆର ମିନିଂ କ'ଣ ହବ? 360 ପ୍ଲସ୍ ଥିଟା, ତ କ'ଣ ଲେଖିବି? ଆଗେନ୍ କହୁଛି ପିଲେ, cos of value କ'ଣ ରିପିଟ୍ ହେବା ପରେ ତ 140 ଡିଗ୍ରୀ ହିଁ ରହିବ। ଠିକ ଅଛି ନା? ଏବେ ଦେଖ, this equal to କ'ଣ ଲେଖିବା? Cos of ହଉଛି 140 ମାନେ କ'ଣ ପିଲେ? 90 ଡିଗ୍ରୀ ପ୍ଲସ୍ କ'ଣ ହବ ପିଲେ? ଇଏ ଆସିଲା 40 plus 10, 50 degree. This equal ଲେଖିଲେ କ'ଣ ହେଲା? Cos ର ଭ୍ୟାଲୁ ଏଇ ହେଉଛି ପିଲେ କ'ଣ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ ଆସୁଛି ରେ। ସେକେଣ୍ଡ କ୍ୱାଡ୍ରାଣ୍ଟ cos ହେଉଛି ନେଗେଟିଭ and cos କ'ଣ ହବ ପିଲେ? Sin ହେଇଯିବ। ତ ଭ୍ୟାଲୁ ହେଲା ମାଇନସ୍ sin 15 degree ହେଇଗଲା ପିଲେ। ତ ଭ୍ୟାଲୁ କ'ଣ ହେଲା? ଆନ୍ସର ହେଉଛି ମାଇନସ୍ sin 15 degree. କାର ଭ୍ୟାଲୁ ପିଲେ? Cos of 500 degree ର। ଓକେ, ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲେ ପଏଣ୍ଟ ନମ୍ବର 8। ଦେଖ, ପଏଣ୍ଟ 8 କ'ଣ ଦେଇଛି? Sec of 380 degree. Sec of କ'ଣ ଦେଇଛି ପିଲେ? 380 ଡିଗ୍ରୀ। ଦେଖ, this equal to କ'ଣ ହବ? Sec of କ'ଣ ହବ ପିଲେ? 360 ଡିଗ୍ରୀ ପ୍ଲସ୍ ହେଉଛି 20 ଡିଗ୍ରୀ। ଦେଖ, again କ'ଣ ହେଲା ପିଲେ? 360 ପିଲେ କ'ଣ ହବ? ସେ ଆଉଥରେ ରିପିଟ୍ ହବ। That's Y କ'ଣ ହେଲା? Sec of ହେଉଛି ପିଲେ 20 ଡିଗ୍ରୀ।
20 degree। ତ ଭ୍ୟାଲୁ କ'ଣ ଆନ୍ସର ପଳେଇଲା ଏତିକା ପିଲେ, କାହିଁକି 20 ହେଉଛି ଗୋଟେ ଏକୁଟ ହେଇଗଲା ନା, ତ ଭ୍ୟାଲୁ କୋଉଠି ବିଲଙ୍ଗ କଲା? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବିଲଙ୍ଗ କଲା। ବୁଝା ପଡୁଛି ନା ପିଲେ? ତ ଇଏ ହେଇଗଲା ତମର କ୍ୱେଶ୍ଚିନ୍ ନମ୍ବର 3। I Hope ତୁମ ପୁରା ଆଇଡିଆ ହେଇଯାଇଥିବ ବୋଲେ। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 3 କୁ ଆସିବା ବେଲେ। ତ ଇଏ ତମର ସରିଲା ବେଲେ କ୍ୱେଶ୍ଚିନ୍ ନମ୍ବର 2 ଓଭର। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 3 କୁ ଆସିବା ବେଲେ। ଓକେ, ଟିକେ ଭଲ ବୁଝିକି ଲେଖ ବୋଲେ ଆଇଡିଆ ହବ ହେଲା, ଆଉ ଖାଲି କପି କରିଦେବ କିଛି ଲାଭ ନାହିଁ। ଦେଖ ବୋଲେ କ୍ୱେଶ୍ଚିନ୍ ନମ୍ବର 3 ଆମକୁ କ'ଣ ଦେଇଛି? Find the domains of tangent and cotangent function. ସେ ପଚାରିଲା ବେଳେ ଟାନଜେଣ୍ଟ ଫଙ୍କସନ ଆଉ କୋଟାନଜେଣ୍ଟ ଫଙ୍କସନ ର ଡୋମେନଟା କ'ଣ ହବ, ଠିକ ଅଛି ନା ବେଲେ? ଆଚ୍ଛା, ସପୋଜ ଦେଖିବା ଯେ ଡୋମେନ କେମିତି ଫାଇଣ୍ଡ କରିବା। ଫାର୍ଷ୍ଟ ଅଲରେଡି ଏ କ୍ୱେଶ୍ଚିନ୍ ବି ଆମେ କରିଛେ ବେଲେ, ଅଲରେଡି ଆମ ପ୍ରିଭିୟସ୍ ଭିଡ଼ିଓରେ ଅଛି ଏଇଟା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 3 ବେଲେ ଦେଖ, ଟାନଜେଣ୍ଟ ଫଙ୍କସନ ର ମିନିଂ ହେଉଛି କ'ଣ ଆମର? ସାଇନ୍ ବାଇ କସ୍। ଫାର୍ଷ୍ଟ ଲେଖି ଦଉଛି ହେଲା। ସପୋଜ ଯଦି ମୁଁ ଲେଖୁଛି ପିଲେ ଟାନ୍ ଥିଟା ଭାବି ଦିଅ, ତ ଟାନ୍ ଥିଟା ଇକ୍ୱାଲ ଟୁ ହେଉଛି ପିଲେ sine theta by cos theta ହେଲା ନା? ତାମାନେ ଟାନଜେଣ୍ଟ ଫଙ୍କସନଟା ଡିଫାଇନ୍ ହେଇପାରିବ if cos theta is not equal to 0. So ଲେଖିପାରିବା ଡାଇରେକ୍ଟଲି, ତ ହିୟର କ'ଣ ହବ ପିଲେ? Cos theta value must not be 0 ହବାକୁ ପଡ଼ିବ। ଏବେ ଦେଖ ପିଲେ, cos theta value କେତେବେଳେ 0 ହବ? That means R meaning କ'ଣ ଲେଖିବା ଜାଣା ପିଲେ, which implies to theta value is not equal to କ'ଣ ଲେଖା ବୋଲେ pi by 2, 3 pi by 2, 5 pi by 2, minus pi by 2, minus 3 pi by 2, A value ଜାଗାରେ କ'ଣ ହବ? 0 ହେଇଯିବ। That's why ଆମେ ଲେଖିଥିଲେ ପିଲେ, in general ଆମେ ଲେଖିପାରିବା 2n plus 1 pi by 2, where n belongs to ପିଲେ z, for any integer। ତମେ integer check କର ବେଲେ ତା ପାଇଁ ସେ କ'ଣ ହବ? 0 ହବନି ହେଲା, ବୋଲେ 0 ହେଇପାରିବ, ସେଟା ଯଦି ଏତିକି ଭ୍ୟାଲୁ ହେଲାନି ତ ସେ 0 ହବନି। ବୁଝା ପଡୁଛି ନା ପିଲେ? ଯେହେତୁ ଇଏ କ'ଣ ହେଲା, cos theta ଏ କେସରେ 0 ହବନି ହେଲା, ଯଦି theta is not equal this one, that means କ'ଣ ହେଲା ପିଲେ, all value ପାଇଁ କ'ଣ ହବ? Tan theta define କରିପାରିବ ହେଲା। ତ ସେ କ'ଣ ପଚାରିଲା ଆମକୁ? ଡୋମେନ୍ ପଚାରିଲା ନା, ତ ଡୋମେନ୍ ମାନେ କ'ଣ ଲେଖିବି? Domain of tan theta or tangent function ହେଲା, ଲେଖିଦେଲେ ବେଟର ହବ। କ'ଣ ପିଲେ, ହୋଲ ରିଅଲ ନମ୍ବର କ'ଣ କରିବି ମୁଁ? ଏତିକି କାଟିଦେବି ପିଲେ, ହଁ ନା? ତ କ'ଣ ଲେଖିବି? Whole real number set minus କ'ଣ ହବ ପିଲେ, 2n plus 1 pi by 2। ଇଏ ହେଲା ଆନ୍ସର ପିଲେ। ଏଇଟା କାହା ପାଇଁ କଲେ? ଟାନଜେଣ୍ଟ ପାଇଁ କଲେ ପିଲେ। ଦେଖିବା କୋ ଟାନଜେଣ୍ଟ ପାଇଁ। ଦେଖ, କୋ ଟାନଜେଣ୍ଟର ଫର୍ମୁଲା କ'ଣ ପିଲେ? କଟ୍ ଥିଟା ଯଦି ଲେଖିଲି ନା, ତ ଇଏ ହେଉଛି ପିଲେ cos theta Bai ହେଉଛି sin theta। ତ ଆ କେସରେ କ'ଣ ଲେଖିବା ଯେ sin theta must not be equal to 0। ତ କ'ଣ ଲେଖିବା ପିଲେ? Sin theta value is not equal to 0 ହେବାକୁ ପଡ଼ିବ ହେଲା। ଯଦି sin theta 0 ହଉନି ପିଲେ, theta କ'ଣ ହବନି ହେଲେ? theta must be କ'ଣ ହବନି ଆମର? ପାଇ ହବନି, 2 ପାଇ ହବନି, ମାଇନସ୍ ପାଇ ହବନି, ମାଇନସ୍ 2 ପାଇ ହବନି, ଏ ଭ୍ୟାଲୁ ହବନି ପିଲେ। That means କ'ଣ ଲେଖିବି? In generally n pi ହବନି ପିଲେ for n belongs to z। Again same thing ପିଲେ, ତମେ ଯେକୌଣସି ଇଣ୍ଟିଜର ନେଇକି ଚେକ୍ କର, ସେ ଭ୍ୟାଲୁ ଆମର ସାଟିସ୍ଫାଇ କରିବନି ଏ କେସରେ ହେଲା। ତମେ 1 ପକ, n ପାଇ ହେଲା, ବୋଲେ 1 ପକ ପାଇ ପକେଇଲ, 0 ପକ 0 ହେଲା, ମାଇନସ୍ 1 ପକ ମାଇନସ୍ ପାଇ, ଏ କେସ୍ ଯାକ କ'ଣ ପାଇଁ ଇଏ ସାଟିସ୍ଫାଇ କରିବନି। That's why କ'ଣ ଲେଖିବା ପିଲା ଏଠି? ଏ କେସରେ କ'ଣ ଲେଖିବା? ଡୋମେନ୍ ଅଫ୍ କୋଟାନଜେଣ୍ଟ ଫଙ୍କସନ କ'ଣ ହବ ପିଲେ? ଡୋମେନଟା କାହା ଉପରେ ଡିପେଣ୍ଡ କରୁଛି? ଆ ଉପରେ ଡିପେଣ୍ଡ କରୁଛି ନା। ତ ଲେଖିବା whole real number set minus ହେଉଛି ପିଲେ n ପାଇ। ବହୁତ କେସ୍ ଲେଖିଦେବ ପିଲେ, n is belongs to ହେଉଛି z। ତ ଇଏ ହେଲା କ'ଣ ପିଲା ଆମର ଡୋମେନ୍ ଅଫ୍ କ'ଣ ଫାଇଣ୍ଡ କଲ? Tangent and cotangent function find ହେଇଗଲା। ଇଏ ହେଲା ପିଲେ କ୍ୱେଶ୍ଚନ ନମ୍ବର 3। ଓକେ, ହବ। ଏବେ ଆସିବା ପିଲେ କ୍ୱେଶ୍ଚନ ନମ୍ବର 4 କୁ ଆସିବା। ଦେଖିବା କ୍ୱେଶ୍ଚନ କ'ଣ ଦେଇଛି। କ୍ୱେଶ୍ଚନ ଦେଖ ପିଲେ କ'ଣ ଦେଇଛି କ୍ୱେଶ୍ଚନ ନମ୍ବର 4 ରେ, determine the range of sine and cosine function. ତ ସେ ପଚାରିଲା ବେଲେ ରେଞ୍ଜ ଅଫ କ'ଣ ପଚାରିଲା? ସାଇନ୍ ହେଇକି କୋସାଇନ୍ ଫଙ୍କସନ ପଚାରିଲା। ଓକେ, ସପୋଜ ଦେଖ ପିଲେ, ଯଦି ଗୋଟେ ମେଥଡ ଆମେ କରିଥିଲେ ମନେ ଅଛି ନା, ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁ ଫାଇଣ୍ଡ କରିଥିଲେ ବେଲେ, ଦେଖ ତମେ ଚାହିଁବ, ତମେ ସିମ୍ପଲି ଜାଣିଛ ପିଲେ, ସାଇନ୍ ଆଣ୍ଡ କୋସାଇନ୍ ର ରେଞ୍ଜ ହେଉଛି କ'ଣ ଆମର -1 ରୁ 1, ଜାଣିଛ ବିଷୟରେ। ସପୋଜ ତମ ମନେ ନାହିଁ, କ'ଣ କରିବା?
ଦେଖ, ଗୋଟେ କ୍ୱେଶ୍ଚନ ଆମେ ଅଲରେଡି କରିଥିଲେ ପିଲେ, ବା ଆମର ଗୋଟେ ମେଥଡ କରିଥିଲେ how to find maximum and minimum value, okay ନା? ଦେଖ, ଫାର୍ଷ୍ଟ ସେ କ'ଣ ପଚାରିଲା? ସାଇନ୍ ଆଣ୍ଡ କୋସାଇନ୍ ର ପଚାରିଲା। ଆମେ ଜାଣିଛେ ପିଲେ, ହେଲା, we no that କ'ଣ ପିଲେ, ଯଦି କ୍ୱେଶ୍ଚନଟା କ'ଣ ଅଛି a cos theta plus b sin theta ଅଛି ନା, ଦେନ୍ ମ୍ୟାକ୍ସିମମ୍ କ'ଣ ହବ ପିଲେ? ମ୍ୟାକ୍ସିମମ୍ ହେଉଛି root over of a square plus b square। Minimum ହେଉଛି ପିଲେ କ'ଣ ଆମର root over of minus root over of a square plus b square। ଏଇଟା ଆମେ ପଢିଛେ ପିଲେ, ଏ ଜିନିଷ ଅଲରେଡି ଆମ ପ୍ରିଭିୟସ୍ କ୍ଲାସରେ କରିଛେ, ହେଲା। ତା ପାଇଁ ମୁଁ କହୁଥିଲି ଦେଖ ବୋଲା ଥିଓରି ବୋଲି, ଠିକ ଅଛି ନା? ଏବେ କ'ଣ କରିବା? କ୍ୱେଶ୍ଚନ ଯାକ କ'ଣ ପଚାରିଲା? ସାଇନ୍ ହେଇକି କୋସାଇନ୍ ର ପଚାରିଲା, ହେଲା। ଦେଖିବ ମୁଁ କ'ଣ କଲି? ସାଇନ୍ ଲେଖିଲି ପିଲେ, ସାଇନ୍ ଥିଟା ସପୋଜ ଲେଖିଲି। ଦେଖ, ସାଇନ୍ ଥିଟା ଏଇଠି ଲେଖିବି ନା ପିଲେ? ତ ସାଇନ୍ ଥିଟା ଯଦି ଭ୍ୟାଲ୍ୟୁ ପକାଉଛି, ଏଠି ବି ର ଭ୍ୟାଲ୍ୟୁ କେତେ? 1 ଅଛି, ଓକେ। ଏଠି ଦେଖ ପିଲେ, cos ର ଭ୍ୟାଲ୍ୟୁ ନାହିଁ କିଛି, ତା ମାନେ କ'ଣ ଲେଖିପାରିବି? 0 ଇଣ୍ଟୁ cos ଲେଖିପାରିବି। ତ ଇଏ ଯୋଉ ସାଇନ୍ ଥିଟା ରହିଲା ପିଲେ, ସାଇନ୍ ଥିଟା କୋଉ ଫର୍ମାଟ ଅଛି? 0 into cos theta plus 1 into sin theta format ଅଛି। ତ ଏ କେସରେ କ'ଣ ହବ ପିଲେ? A ର ଭ୍ୟାଲ୍ୟୁ ହଉଛି 0 ଆଣ୍ଡ b ର ଭ୍ୟାଲ୍ୟୁ ହଉଛି ପିଲେ 1। ଏବେ ତମେ ଲେଖିପାରିବ sin theta value କାହା ଭିତରେ ବିଲଙ୍ଗ କରୁଛି? sin theta ବିଲଙ୍ଗ କରୁଛି ପିଲେ କାହା ଭିତରେ? ଦେଖ, ଇଏ ହଉଛି minus root over of a square plus b square ରୁ ପ୍ଲସ୍ କ'ଣ ହବ ପିଲେ? Root over of a square plus b square। ଦେଖ, a value ହଉଛି 0 plus 1 ର ସ୍କୋୟାର 1, ଏଠି 0 plus 1 ର ସ୍କୋୟାର 1। That means ଦେଖ ପିଲେ, ଭ୍ୟାଲୁ କ'ଣ ହେଲା? ଇଏ ବିଲଙ୍ଗ କରୁଛି ପିଲେ ମାଇନସ୍ 1 ହେଲା, 1 ରୁଟ୍ ଓଭର ତ 1 ଆସିବ, minus 1 less than equal to sin theta less than equal to ପିଲେ 1। ତ sin theta range ହଉଛି ପିଲେ କ'ଣ ଲେଖିବା? Sin theta is belongs to minus 1 to 1 close bracket। ତମେ ସେମ୍ କାମ କରିପାରିବ ବୋଲେ କାହା ପାଇଁ? Cosec ପାଇଁ ବା ସରି cos ପାଇଁ, ହେଲା। ଯଦି cos theta ଆସିବ ବୋଲେ cos theta ମାନେ କ'ଣ ଲେଖିପାରିବା ପିଲେ? ଏଇଟା ଫାର୍ଷ୍ଟ ହେଇଗଲା, ହେଲା। ଯଦି cos ଲେଖୁଛି ନା, ତ cos equal to କ'ଣ ଲେଖିପାରିବି? ଇଏ ହେଲା ପିଲେ a into ମାନେ 1 into cos theta plus 0 into sin theta, ବୁଝା ପଡୁଛି ନା? ତ ଏ କେସରେ କ'ଣ ହେଲା? 1 ହଉଛି a ପିଲେ, a ର ଭ୍ୟାଲୁ ହଉଛି 1, b ର ଭ୍ୟାଲୁ ହଉଛି 0। ତ ଯଦି ଲେଖିବି ନା ପିଲେ cos theta minus କ'ଣ ହବ? ରୁଟ୍ ଓଭର ଅଫ ହଉଛି a square plus b square ମାନେ 1 ର ସ୍କୋୟାର ପ୍ଲସ୍ 0 ସ୍କୋୟାର ମାନେ 1 ହିଁ ରହିଲା। ଇଏ କ'ଣ ହବ ପିଲେ? ପ୍ଲସ୍ 1। ତ ଇଏ ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି ପିଲେ? ମାଇନସ୍ 1 ଟୁ 1। ତ ଲେଖିପାରିବା cos theta is range ହଉଛି ପିଲେ କ'ଣ ଏଇଟା ଆମର minus 1 to 1 close bracket। Important 1 ରେ ହେଲା। ତ ଏ ଯୋଉ ମ୍ୟାକ୍ସିମମ୍ ମିନିମମ୍ ଥିଲା ନା ପିଲେ, ଆମେ ସେଇଠି ଫାଇଣ୍ଡ କରିଥିଲେ ଫର୍ମୁଲା, ଆକୁ ତମେ ଆପ୍ଲାଏ କରି କହିପାରିବ, ବା ଆମେ କ'ଣ କରିଥିଲେ ପିଲେ, ଗ୍ରାଫ କଲା ବେଳକୁ ମଧ୍ୟ ଆମେ ଫାଇଣ୍ଡ କରିଥିଲେ how to find range and domain of ଆମର ଟ୍ରିଗୋନୋମେଟ୍ରିକ ଫଙ୍କସନ୍ସ, ଓକେ ନା ପିଲେ? ତ ଇଏ 3 ଆଣ୍ଡ 4 ହେଇଗଲା, କପି କରିଦିଅ ପିଲେ। ସୋ ଦେଖ ପିଲେ, ଆଜି ଆମେ କ'ଣ କଲେ? ଏକ୍ସରସାଇଜ 4A ର ହେଲା, ଏଲିମେଣ୍ଟ ଅଫ ମ୍ୟାଥମେଟିକ୍ସ ର ଏକ୍ସରସାଇଜ 4A ର ପିଲେ କ୍ୱେଶ୍ଚନ ନମ୍ବର କ'ଣ କଲେ? 1 ହେଇଗଲା, 2 ହେଇଗଲା, 3 ଆଣ୍ଡ 4 ସରିଲା ପିଲେ, ଠିକ ଅଛି ନା? ଆଉ ଗୋଟେ ଜିନିଷ ପିଲେ, କିଛି ଏକ୍ସାମ୍ପଲ୍ସ ଅଛି ପିଲା ଆମର 1 2 3 ଏକ୍ସାମ୍ପଲ ଅଛି, ଇଜି ଜାଗାରେ ହେଲା। ତ ଏ ଟାଇପର କ୍ୱେଶ୍ଚନ ଯାକ ଅଛି, ତମେ ଟ୍ରାଏ କରିଦିଅ ସେ ଯାକ, ଠିକ ଅଛି ନା? ତମକୁ ଯଦି ବୁଝା ପଡୁନି ପିଲେ, ତମେ କମେଣ୍ଟ ଲେଖ, ତା ପାଇଁ ଭିଡ଼ିଓ କରିଦେବ ନହେଲେ, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ, ନେକ୍ସଟ କ୍ଲାସରେ କ'ଣ କରିବା ପିଲେ? 5 ନମ୍ବରରୁ ଆମେ କ'ଣ କରିବା? 10 ନମ୍ବର କରିଦେବା। Okay, thank you.